ନୃସିଂହନାଥ ମହାପ୍ରଭୁଙ୍କ ଠାରେ ଲାଗିଲା ନବାନ୍ନ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ମାର୍ଯାଦକେଶରୀ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଠାରେ ସବୁ ରୀତିନୀତି ଅନୁସାରେ ନବାନ୍ନ ଭୋଗ ଲାଗିଲା। ମନ୍ଦିର ପୂଜକ ଓ ସେବାୟତମାନଙ୍କ ଦ୍ୱାରା ପ୍ରଥମେ ପାର୍ଶ୍ୱ ଦେବାଦେବୀଙ୍କୁ ନିର୍ଧାରିତ ସମୟରେ ନିମନ୍ତ୍ରଣ ପରେ ନବାନ୍ନ ଭୋଗ ଅର୍ପଣ କରାଯାଇଥିଲା। ଏହି ନବାନ୍ନ ପ୍ରସାଦ ପାଇଁ ଆଜି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଭୋଗ ସେବନ କରି ବେଶ ଖୁସି ଅନୁଭବ କରିଥିଲେ। ପାରମ୍ପରିକ କୁରେ ପତ୍ରରେ ନାନା ପ୍ରକାର ପିଠା, ପଣା, ଖିରି ଓ ମହାପ୍ରଭୁଙ୍କ ଅର୍ଣ୍ଣଭୋଗ ପାଇବା ବେଶ ନିଆରା ଥିଲା। ଗତ 2 ବର୍ଷ କଟକଣା ପାଇଁ ନବାନ୍ନ ଭୋଗରୁ ଭକ୍ତ ବଞ୍ଚିତ ଥିଲେ। ହେଲେ କଟକଣା ସମ୍ପୂର୍ଣ୍ଣ ମାତ୍ରାରେ ହଟିବା ପରେ ଆଶାରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ, ପାହାଡ଼, ଝରଣା, ବିଶେଷ କରି ଏହି ମନ୍ଦିରର ଅର୍ଣ୍ଣଭୋଗ ବେଶ ନିଆରା ହୋଇଥିବାରୁ ଦେଶ ବିଦେଶରେ ବେଶ ପରିଚିତ ଏବଂ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ନୂଆଖାଇ ଲଗ୍ନରେ ଆପଣମାନେ ଇନ ନୂଆ ଖାଇଲେ, ସେ ବିଷୟରେ ଟିକେ ଜଣ।
ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଋଷି ପଞ୍ଚମୀରେ ମହାପ୍ରଭୁଙ୍କ ନବାନ୍ନ ନୂଆଖାଇ, ତାର ମାନେ ଆମେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଭାଷାରେ କହିଲେ ନୂଆଖାଇ ପର୍ବ ଆମେ ପାଳନ କରସୁଁ। ମହାପ୍ରଭୁଙ୍କର ଏସବୁଥିରୁ ମେନ୍ ପୂଜା ହେଲା ଗାଦି ପୂଜା। ଗାଦି ପୂଜା ଯେନ୍ଟା ପଣ୍ଡା ଘର ପରମ୍ପରା ଅଛି, ତାଙ୍କର ସେ ପରମ୍ପରା ଅନୁସାରେ ପଣ୍ଡା ଘରେ ସେଟା ଗାଦି ପୂଜା କରସନ୍। ବାକି ପାର୍ଶ୍ୱ ଦେବଦେବୀ ପଞ୍ଚୁ ପାଣ୍ଡବ ଧରିକିରି ଆମର ଦୁର୍ଗାପାଲି ଏରିଆ, ନରସିଂହନାଥ ଏରିଆ ସବୁ ଆଡ଼କେ ନିମନ୍ତ୍ରଣ କରିକିରି ଆମେ ମହାପ୍ରଭୁଙ୍କର ପୂଜା କରିକିରି ମହାପ୍ରଭୁଙ୍କୁ ନୂଆ ଭୋଗ ଲଗେଇକିରି ସର୍ବସାଧାରଣଙ୍କୁ ପ୍ରସାଦ ବିତରଣ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ନାଁ ଆଜ୍ଞା ସୁବୋଧ ପଣ୍ଡା, ନରସିଂହନାଥ ମନ୍ଦିରର ସେବକ।
ଆଚ୍ଛା, ଆଜି ନୂଆଖାଇ ପାଳନ କଲେ ମନ୍ଦିରରେ, ସେ ବାବଦରେ ଟିକେ କହିବେ।
ଦେଖୁନ୍, ଆଜି ନବାନ୍ନ ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶା, ଛତିଶଗଡ଼ ଆଜି ନବାନ୍ନ ଯେନ୍ମାନେ ମାନୁଛନ୍। ଆଜି ନବାନ୍ନ ଋଷି ପଞ୍ଚମୀ। ଆଉ ଆଜି ନୃସିଂହନାଥଙ୍କ ଠାରେ 11 ବଜେ ଭିତରେ ଆମେ ଲଗ୍ନ ଥିଲା, ସେଟା ଭଗବାନଙ୍କୁ ଅର୍ପଣ ହେଇଯାଇଛି ନବାନ୍ନ। ତାରପରେ ସର୍ବସାଧାରଣଙ୍କୁ ପୂଜା ବିଧି ସବୁ ଅର୍ଚ୍ଚନା ସାରିକିରି ଏବେ ସର୍ବସାଧାରଣଙ୍କୁ ନବାନ୍ନ ଭକ୍ଷଣ ଲାଗି ଏଇନ ପଙ୍କ୍ତି ଭୋଜନ ଆକାରରେ ସମସ୍ତଙ୍କୁ ବିତରଣ କରାଯାଉଛି।
କେତେ?